ରତ୍ନଭଣ୍ଡାର ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲାର ହାଇକୋର୍ଟଙ୍କ ରାୟ ପ୍ରକାଶ କଲେ 3 ମାସ ଭିତରେ ସାର ଗଣତି ମଣତି। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ କ୍ୟାବିନେଟ୍ରେ ଉପସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସାର୍ଥକ ମହାପାତ୍ର ନିଖୋଜକୁ 9 ଦିନ ବିତିଲା। 14 ତାରିଖରେ ସିଙ୍ଗାପୁର ଯିବେ ପରିବାର। ଫରେନ୍ସିକ୍ ଟିମ୍ ଏବଂ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ସାଙ୍ଗରେ ଯିବାକୁ ଜଣାଇଲେ ଦାବି। ମଝି ସମୁଦ୍ରରୁ ନିଖୋଜ ହୋଇଯାଇଛନ୍ତି ସାର୍ଥକ। ସ୍କୁଲ ଆସିଲେନି ବୋଲି 100 ଥର ବସ୍ ଉଟ୍ କରାଇଲେ ଶିକ୍ଷକ। ସାଲେପୁର କିଶୋର ନଗର ଚିନ୍ତାମଣି ସରକାରୀ ସ୍କୁଲର ନବମ ଶ୍ରେଣୀ ଛାତ୍ର ଅସୁସ୍ଥ, ଏସ୍ସିବିରେ ଚାଲିଛି ଚିକିତ୍ସା। କିଶୋରନଗର ଥାନାରେ ମାମଲା ଦାୟର। ଆସିବ ନୂଆ ଜମି ପଟ୍ଟା, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଏବଂ ରାଜ୍ୟ ସରକାର। ସ୍କାନ୍ କଲେ ମିଳିଯିବ ତଥ୍ୟ। ଲୋକଙ୍କୁ ଭୂତାଇ ହୋଇପାରିବ ନାହିଁ ଜମି କିଣାବିକା। ଠକାମି ଉପାୟରେ ଜମି କିଣାବିକା କଲେ ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ଯିବ ଖବର। ସାରା ରାଜ୍ୟରେ ଭାରତ ବନ୍ଦର ପ୍ରଭାବ। ଭୁବନେଶ୍ୱରରେ ଫସିଲା ଆମ୍ବୁଲାନ୍ସ। ବରଗାଡ଼ିକୁ ବିକ୍ଷୋଭକାରୀ ନ ଛାଡ଼ିବାରୁ ନେଇ ଉତ୍ତେଜନା। ରାୟଗଡ଼ାରେ ବନ୍ଦ ପାଳନ ବେଳେ ଘଟିଲା ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ ମାଡ଼ିଗଲା ପୋଲିସ ବସ୍। ଅଳ୍ପକେ ବର୍ତ୍ତିଗଲେ ଆନ୍ଦୋଳନକାରୀ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବ୍ଲାକମେଲ୍। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ହତ୍ୟା ତଥ୍ୟ। ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ରଖି ପୀତବାସ ବ୍ଲାକମେଲ୍ କରୁଥିବା ଚାର୍ଜସିଟ୍ରେ ଉଲ୍ଲେଖ। ପ୍ରଶ୍ନ ଉଠାଇଲେ ବିକ୍ରମଙ୍କ ଓକିଲ। କହିଲେ, ଆପତ୍ତିଜନକ ଫଟୋ ଜବତ ହୋଇଥିଲେ କାହିଁକି କପି ଦିଆଯାଇ ନାହିଁ? ଅଫିମ ଚାଷର ହବ୍ ପାଲଟିଛି ଓଡ଼ିଶା। ସୁନ୍ଦରଗଡ଼ ପରେ ଅନୁଗୁଳରେ ଏବେ ଅଫିମ ମାଫିଆଙ୍କ ନଜର। ଦୁର୍ଗମ ପାହାଡ଼ରେ ଚାଲିଛି ଧାନ ବଦଳରେ ଅଫିମ ଚାଷ। ଆଠମଲ୍ଲିକ ଏବଂ ପାଲଲହଡ଼ାର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଚାଲିଛି କୋଟି କୋଟି ଟଙ୍କାର ଚାଷ। ଏବଂ ମଦ ବନ୍ଦ ପାଇଁ ପୁଣି ମାତିଲେ ମହିଳା। ସୁନ୍ଦରଗଡ଼ ବାଲିଶଙ୍କରା ପଞ୍ଚାୟତ କାର୍ଯ୍ୟାଳୟ ଘେରିଲେ ମହିଳା। ଦେଶୀ ମଦଭାଟି ଲାଇସେନ୍ସ ନବୀକରଣକୁ ବିରୋଧ।